ମୁଁ ପ୍ରେମ ବିବାହ କରିଥିଲି। ଆଜି ଯେଉଁ ଉଦୟପୁର, ମୁଁ ଦିନେ ମିସେସ୍ଙ୍କୁ ପଚାରିଲି, ମୋ ମିସେସ୍ଙ୍କ ନାଁ ହେଉଛି ରଞ୍ଜିତା ପରିଡ଼ା। ମୁଁ ତାକୁ କହିଲି, ଦେଖ, ତୁମେ ଏ ଘରଟାକୁ ଟୋଟାଲ୍ ତୁମେ ତିଆରିଛ, ଏ ଘରରେ ମୁଁ କେବଳ ପଇସା ଦେଇଛି, ତୁମେ ତିଆରିଛ। ମୁଁ ଏ ଘରଟା ତୁମ ନାଁରେ ଦେବା ପାଇଁ ଚାହୁଁଛି, ରଞ୍ଜିତା ଭବନ। ମୋତେ କିନ୍ତୁ ସେ କହିଲେ, ନା, ତମେ ଏ ଘରଟାକୁ ତୁମ ଗାଁ ନାଁର ସ୍ୱପ୍ନ ଦେଖିଛ, ଗାଁର ସ୍ୱପ୍ନ ଦେଖିଛ, ତେଣୁ ଉଦୟପୁର ଦିଅ। ସିଏ କହିଲେ ବୋଲି ମୁଁ ଦେଲି। ଆଉ ଆପଣ ଜାଣିଛନ୍ତି, ସ୍ତ୍ରୀ ନ ଚାହିଁଲେ ସ୍ୱାମୀ କିଛି କରିପାରିବନି। ତେଣୁ ତାଙ୍କର ବହୁତ ଅବଦାନ ମୋ ପ୍ରତି। ମୁଁ ବାପା ମା ଜନ୍ମ ଦେଇଦେଲେ, 18-20 ବର୍ଷ ପର୍ଯ୍ୟନ୍ତ ମୋତେ ବଢ଼େଇଲେ, ବହୁତ ବଢ଼ିଆ ବଢ଼େଇଲେ ବହୁତ। ତାପରେ ମୋତେ ହାତ ଛାଡ଼ିଦେଲେ। ସେ ହାତ ଛାଡ଼ିଦେଲା ପରେ ୟାଙ୍କରି ହାତ ଧରି ମୁଁ ବାଟ ଚାଲିଲି। 20 ବର୍ଷରୁ ତାଙ୍କୁ ପ୍ରେମ କଲି, ପ୍ରେମ କରିକି ଯାହା ହଉ 29 ବର୍ଷରେ ବାହା ହେଲି, ସଂସାର କରିଛି। ମୋର ଦୁଇଟା ଝିଅ, ବଡ଼ ଝିଅ ନା ଶେଫାଳି, ସାନ ଝିଅ ନା ଉଦିତା। ବଡ଼ ଝିଅ ବାହାଘର ସରିଛି, ସାନ ଝିଅ ପଢ଼ୁଛି +3 ରମାଦେବୀରେ। ଆଉ ମୋ ସଂସାରରେ ମୁଁ ଖୁସି ଅଛି। ଦୁଃଖ ତ ଅଛି, ପୃଥିବୀରେ କାହାର ଦୁଃଖ ନାହିଁ, ଦୁଃଖ ତ ଅଛି, କିନ୍ତୁ ମୁଁ ଖୁସି ଅଛି।
ଦର୍ଶକମାନଙ୍କୁ ଟିକେ କହିବା ପାଇଁ ଚାହିଁବେ ପ୍ରେମ ଜୀବନ ଉପରେ, କେଉଁଠୁ ଆରମ୍ଭ ହେଇଥିଲା, କେମିତି ହେଇଥିଲା?
ବୟସର କୃଷ୍ଣଚୂଡ଼ା ରଙ୍ଗ ତମ ମନ୍ଦ ନୁହଁ, ମନ୍ଦ ନୁହଁ, ମନ୍ଦ ନୁହଁ, ମନ୍ଦ ନୁହଁ। ବୁଢ଼ା ବୟସେ ଝାଲାମାଲା ମଧୁବାଲା ଆରମ୍ଭ। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିଲି। ସେ ପଢ଼ୁଥାନ୍ତି ଫାର୍ଷ୍ଟ ଇୟର୍, ମୁଁ ପଢ଼ୁଥାଏ ଥାର୍ଡ଼ ଇୟର୍ କି ଫୋର୍ଥ ଇୟର୍ ବୋଧେ, ଏମିତି କଥା। ସେ ମୋ କଥା ମାନିଲେନି, ଗୋଟେ କ'ଣ କଥା କହିଲି। ମୋତେ ସମସ୍ତେ ମାନନ୍ତି, ମୋ ପୌରୁଷତ୍ୱରେ ଆଘାତ ହେଲା, ମୁଁ ଟିକେ ପାଟି କରିଦେଲି। ତାପରେ ସେ ଆଉ କଲେଜ ଆସିଲେନି, ମୋତେ ଭଲ ଲାଗିଲାନି। ମୁଁ ଯାଇକି ତାଙ୍କ ଘରେ ଦେଖା କଲି ଏବଂ ମୁଁ କହିଲି, I am ସରି, ଆପଣ ଆସିବା ଉଚିତ। ଯାଉ ସେ ଆସିଲେ। ତାପରେ ଆସ୍ତେ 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 ଭଲ ପାଇବା ହେଲା। ଭଲ ପାଇବା ହେଇକି ବାହା ହେଲି। ମୋ ଘରେ ବାପା ମା ରାଜି ହେଲେ, ବାହା ହେଲି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।